ଓମ୍ ଶ୍ରୀ ସାଇରାମ। ଆମ ସମସ୍ତଙ୍କର ପରମାରାଧ୍ୟ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ସାଇରାମ। ଭଗବାନଙ୍କ ସଂସ୍ପର୍ଶରେ ଆସି ଆମେ ତାଙ୍କଠାରୁ କ'ଣ ଶିଖିଛେ ଏବଂ ତାହାକୁ କିପରି କାର୍ଯ୍ୟରେ ପରିଣତ କରିଛେ, ତଦ୍ୱାରା ଆମେ କ'ଣ ଲାଭ ପାଇଛେ, ଏଇ ତିନୋଟି ବିଷୟରେ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି। ସତରେ ଭଗବାନଙ୍କ ସଂସ୍ପର୍ଶରେ ଆସିଲା ପରେ ସେ ଯେଉଁ ଆନନ୍ଦ, ତାଙ୍କର ଗୋଟେ ସୁନ୍ଦର ବାର୍ତ୍ତାଟେ ଅଛି, "Love all, serve all, help ever, hurt never." ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କର ସେବା କର, ସାଇ ନିଶ୍ଚୟ ପ୍ରସନ୍ନ ହେବେ। ସାଇଙ୍କର ଗୋଟେ ସୁନ୍ଦର ଭଜନଟେ ଅଛି, "दीन दुखियों से प्रेम करो, मेरा साई प्रसन्न होगा।" ସତରେ ଯଦି ଆମେ ଦୀନ ଦୁଃଖୀମାନଙ୍କର ସେବା କରୁଛେ ନା, ସାଇ ନିଶ୍ଚୟ ପ୍ରସନ୍ନ ହେବେ। ଏଇଟାର ପ୍ରମାଣ ମୁଁ ନିଜେ ଆଜି ପାଇସାରିଛି। ଭଗବାନଙ୍କ ବାର୍ତ୍ତାକୁ ତ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି, କିନ୍ତୁ ଭଗବାନଙ୍କ ସଂସ୍ପର୍ଶରେ ଆସିବା ପାଖାପାଖି 30 ବର୍ଷ ହେଲାଣି। ସେ 30 ବର୍ଷର ଫଳ ମୁଁ ଏବେ 2 ମାସ ହେଲା ପାଇଛି। ତା ଭିତରୁ ଗୋଟେ ସୁନ୍ଦର ମିରାକିଲଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଥରେ ସନ୍ଧ୍ୟାବେଳେ ଭଗବାନଙ୍କର ପ୍ରାର୍ଥନା ଆଳତି କରିସାରିଛି। ସନ୍ଧ୍ୟାବେଳେ ଆଳତି କରିବା ପରେ ହଠାତ୍ କ'ଣ ହେଇଛି ନା, ମୋ ଝିଅ ଆସିକି ତାପରେ ହନୁମାନ ଚାଳିଶା ପଢ଼ୁଛି। ଆପଣ ବିଶ୍ୱାସ କରିବେନି, ସେ ହନୁମାନ ଚାଳିଶା ପଢ଼ୁଛି, ହଠାତ୍ କିନି ସବୁ ଠାକୁରଙ୍କ ଫୁଲ ଆପେ ଆପେ ଗଦା ହେଇଗଲା। ମୋ ଝିଅ ହଠାତ୍ ଡରିଗଲା, "ସ୍ୱାମୀ, ଏ କ'ଣ କଲେ? ସବୁ ଠାକୁରଙ୍କ ଫୁଲ ଏକାଥରେ ଗଦା ହେଇଗଲା।" ସେ ସେଇଠୁ ସାଙ୍ଗେ ସାଙ୍ଗେ ଆସି ମୋତେ କହିଲା, "ନନା, ଟିକେ ଦେଖିବା ଆସିଲେ କ'ଣ ହେଲା।" ସତରେ ଯାଇ ମୁଁ ଦେଖିଲା ବେଳକୁ ସବୁ ଠାକୁରଙ୍କ ଫୁଲ ଏକା ସାଙ୍ଗେ ଗଦା ହେଇଯାଇଛି। ମୁଁ କହିଲି, "ମାରେ, ଏଇଟା ମାନେ ଭଗବାନ ତତେ ସମର୍ପଣ କରିବା ସହିତ ସମାନ, ତତେ ଆଶୀର୍ବାଦ ଦେଲେ ସବୁଯାକ ଫୁଲ ଗଦେଇ ଦେଇକି।" ଆଉ ଦିନେ ଏମିତି କ'ଣ ହେଇଛି ନା, ସବୁ ଠାକୁରଙ୍କ ଫୁଲ ବାବାଙ୍କ ପାଦ ତଳେ ଗଦା ହେଇଯାଇଛି ଏବଂ ତା ଉପରେ ବହୁତ ଗୁଡ଼ିଏ ବିଭୂତି ପଡ଼ିଛି। ସ୍ୱାମୀ କେବେ କାହାକୁ ନିରାଶ କରନ୍ତିନି। ସତରେ ଦେଖନ୍ତୁ, ମୁଁ ତା'ର ପ୍ରମାଣ ପାଇସାରିଛି। ସ୍ୱାମୀ ଦେଇଥିବା ବାର୍ତ୍ତାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି ଏବଂ ତା'ର ଫଳ ଅନେକ ଅଛି। ତା ଭିତରୁ ଦୁଇଟା କହିଲି, ଆଉ ଗୋଟିଏ କଥା କହୁଛି। ଦେଖନ୍ତୁ, ସ୍ୱାମୀଙ୍କୁ ଯଦି ଆମେ ପ୍ରସାଦ ଦେଉଛେ ନା, ସେ ସତରେ ଗ୍ରହଣ କରୁଛନ୍ତି। କାହିଁକିନା ଏଇଟା ମୁଁ ପ୍ରମାଣ କରିସାରିଛି, ମୁଁ ନିଜେ ଅନୁଭବ ବି କରିଛି। ତେଣୁ ସ୍ୱାମୀ କାହାକୁ ନିରାଶ କରନ୍ତି ନାହିଁ। ତାଙ୍କ କଥାକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛେ, ନିଶ୍ଚୟ ତା'ର ଫଳ ପାଇବା, ଏଠି ତିଳେ ହିଁ ସନ୍ଦେହ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଭଗବାନଙ୍କ ସଂସ୍ପର୍ଶରେ ଆସନ୍ତୁ ଆଉ ଫଳ ନିଶ୍ଚୟ ପାଆନ୍ତୁ। ଜୟ ସାଇରାମ।
आराध्या को समर्पित अनोखी आराधना, आराध्या को समर्पित अनोखी ये आराधना, दान और क्षमादान की ये साधना, दान और क्षमादान की ये साधना, आराध्या को समर्पित अनोखी।